Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମାନେ କ'ଣ ହେଇଛି ନା, ମାନେ କାଲି ରାତିରେ ଭାବିକି ରଖିଲି କି ଶୋଇକି ଉଠିକି ରୋଷେଇ କରିବି। ଦେଖିଲା ଆଉ ଗ୍ୟାସ୍ ତାର ଲିକ୍ ହେଉଥିଲା, ଇଏ ହେଉଥିଲା। ମାନେ ଇଏ ମୋତେ କହିଲେ, ମୁଁ ସକାଳୁ ଉଠି ଗ୍ୟାସ୍ ଚେଞ୍ଜ କରିଦେବି। ଦେଖିଲା ଆଉ କିଛି କଲିନି। ମୁଁ ଏକାଟିଆ ନିଜେ ନିଜେ ହଇରାଣ ହେଇ ସବୁ କାମ କଲି। ଏବେ ଜଷ୍ଟ ରୋଷେଇ କଲି ଆସିକିରି। କେତେଟା ଟାଇମ୍? 11ଟା 12ଟା ହେବ, 12ଟା ହେବ। ଏବେ ଜଷ୍ଟ ରୋଷେଇ ସରିଲା। ଆଉ ସେ ଶୋଇଥିଲେ ବି, ଏବେ ଜଷ୍ଟ ଉଠିଲେ। ପିଣ୍ଟୁ ଡ୍ୟୁଟି ପଳେଇଗଲେଣି। ଉଠିକିରି ଏବେ ଦେଖନ୍ତୁ ଦାନ୍ତ ଘଷୁଛନ୍ତି। 12ଟା ବେଳେ ଉଠିକିରି ଦାନ୍ତ ଘଷୁଛନ୍ତି। ଏବେ ଦାନ୍ତ ଘଷିବା ଟାଇମ୍? ଦାନ୍ତ ଘଷିବା ଟାଇମ୍ ନା ଏଇଟା? ଆଉ ସେ ଦାନ୍ତ ଘଷୁଛନ୍ତି। ଖାଇନାହାନ୍ତି ସକାଳୁ କିଛି। ମୁଁ ବି ସକାଳୁ କିଛି ଖାଇନି, ସେ ଖାଇନାହାନ୍ତି ବୋଲିକିରି। ଆଉ ଗୋଟେ କଥା ମୋତେ ପ୍ରବଳ ଡର ଲାଗୁଛି, ମାନେ ଘରୁ ଆସିଲା ଦିନଠାରୁ ମୋର ଦୁଇଟା ଆଖି ପୁରା ମାନେ ଏତେ ଜୋରସେ ଖୁଞ୍ଚି ହେଉଛି, ମାନେ ଖୁଞ୍ଚି ହେଉଛି, ପୁରା ବିନ୍ଧୁଛି। ମାନେ ଏଇଟା ହେଉଛି ଆଖି ଧରାର ଲକ୍ଷଣ। ସମସ୍ତଙ୍କୁ ଆମ ଗାଁରେ ଆଖି ଧରି ସାରିଥିଲା, କିନ୍ତୁ ମୋତେ ଧରିନଥିଲା, ଆମ ଘରେ କାହାକୁ ଧରିନଥିଲା। ଆଉ ଏତେ ଜୋର ଆଖି ଧରିଲାଣି, ମାନେ ବିନ୍ଧିଲାଣି, ଖୁଞ୍ଚି ହେଲାଣି, ନାଲି ବି ପଡ଼ି ଆସିଲାଣି। ଖାଲି ମା ମଙ୍ଗଳାକୁ ଏତିକି ଡାକୁଛି, ମୋର ଆଖି ନ ଧରୁ। କଷ୍ଟ ମୋତେ ଟିକେ ହେଲେ ମୁଁ ଟୋଟାଲି ସହିପାରେ ନା। ଆଉ ଘରେ ଥିଲେ ଗୋଟେ ପ୍ରକାର, ଘରେ ଥିଲେ ବୋଉ ମାନେ ଦେଖାଶୁଣା କରିଥାନ୍ତେ। ଆଉ ଏଠି ସେ ତ ନିଜକୁ ନିଜେ ସେମାନେ ଦେଖିପାରୁନାହାନ୍ତି, ଆଉ ମୋତେ କ'ଣ ଦେଖିବେ? ମୁଁ ପୁଣି ଉଠିକି ରୋଷେଇ ବାସ ପୁଣି ସବୁ କରିବା ପାଇଁ ମୋର ଦାୟିତ୍ୱ। ପୁଣି ଏପଟରେ ବର୍ଷା ହେଉଛି। ଆସିଲା ଦିନଠାରୁ ମାନେ ଧୁଆ ଧୋଇ, 5 ମାସ ହେଲାଣି ରହିଥିଲୁ ଗାଁରେ, ଧୁଆ ଧୋଇ କିଛି ହେଲେ ମାନେ ସବୁ ଦୁର୍ଗନ୍ଧ କରୁଛି। ମାନେ ଲୁଗାପଟା ସବୁ ଆଜି ଅଧା ଧୋଇ ଦେଇଛି। ତାପରେ ବି ବର୍ଷା ହେଉଛି, ଧୋଇଦେଲେ ବି ଆହୁରି ଶୁଖିବନି, ଆହୁରି ବେଶୀ ହଇରାଣ। ସେଥିପାଇଁ ଅଳ୍ପ ଧୁଆ ଧୋଇ ହେଇଛି। ଏପଟେ ଆଖି ପାଖି ଖୁଞ୍ଚି ହେଲାଣି, ଥଣ୍ଡା ହେବା ପାଇଁ ବି ଡର ଲାଗୁଛି। ଭୋକ ବି ହେଲାଣି, ଏପଟେ ଖାଇନି। ଦେଖିବା ସେ ଧୋଇ ଧୋଇ ହେଉଛନ୍ତି। ଆସନ୍ତୁ, ପରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦ୍ୱିପହରେ ଖାଇବା ସରିଯାଇଛି। ଆଉ ଖାଇସାରିକି ବାହାରେ ଛିଡ଼ା ହେଇଛନ୍ତି। ଖାଇସାରିଲେଣି ନା? ଛିଡ଼ା ଲାଗୁଛି କି ବୁଲିଥାନ୍ତା ଗାଁରେ? ଛିଡ଼ା ଲାଗୁଛି, ଗାଁରେ ବୁଲିଥାନ୍ତା। ବର୍ଷା ଜମା ଛାଡ଼ୁନି, ଟିକେ ପରେ ଟିକେ ହେଉଛି ନା? ମାନେ ଯେମିତି ହଉ ବର୍ଷା ହେଉଛି, ଉଠଉଛି କ'ଣ ମାନେ ହେଉଛି।
ଏବେ ହଉଛି।
ଏବେ ବି ହେଉଛି ବର୍ଷା।
ଟିକେ ଟିକେ।
ଟିକେ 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 ହେଉଛି, ଟିକେ ଟିକେ ଜୋର ଜୋର ମାନେ ଛାଡ଼ିବାର ହେଉଛି ନା। ଆଉ ଆଖି ପୁରା ବିନ୍ଧୁଛି, ମୋର ତଳେ ଗଲାଣି।
ନାଲା ପଡ଼ିବ।
ପୁରା ଏଇ ଆଖି ପୁରା ନାଲା ପଡ଼ିଗଲାଣି। କ'ଣ ହବ କେଜାଣି? ସେପଟରେ ଖେଳୁଛନ୍ତି ସୁନା ହେରିକା। ସୁନା ଆଉ ତାଙ୍କର ଜଣେ ସାଙ୍ଗ ଖେଳୁଛନ୍ତି, ଖାଲି ଏପଟୁ ସେପଟ ଡିଆଁ ଡେଇଁ ହଉଛନ୍ତି ନା କ'ଣ?
କାଦୁଅ କରିଦେଲେଣି।
ଡେଇଁକିରି ପୁରା କାଦୁଅ କରିସାରିଲେଣି ତଳେ। ଖାଇବ କ'ଣ କରିବ? ସେଇ ବାହାରେ ଛିଡ଼ା ହେଇଥାଉ, ମୁଁ ଯାଉଛି ଶୋଇବି ଟିକେ ହେଲା। ତମେ ତ 12ଟା ପର୍ଯ୍ୟନ୍ତ ଶୋଇଛ, ମୁଁ ଯାଉଛି ଶୋଇବି ହେଲା।
ଏବେ ତ 12ଟା ହେଲା।
12ଟା ଆସିକି 4:30 ହେଲାଣି।
କେତେ?
4:30। ହଉ, ମୁଁ ଯାଉଛି ଶୋଇବି।
ଫାଇନାଲି ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ଟିକେ ହେଇ ଆଇଲାଣି। ବର୍ଷା ତାର ଦିନ ସାରା ଠୁପୁରୁ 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 ଚଲେଇଛି, ଟୋଟାଲି ଛାଡ଼ିବାର ନାଁ ଧରୁନି। ଆଉ ଏପଟେ ହେଲେ ତାର ଇଏ କ'ଣ?
ଆଖି ଧରିଛି, ଯୋଉ କଷ୍ଟ ହଉଛି ମାନେ ମୁଁ ଜାଣିନି। ମୋର କେବେ ଆଖି ଧରିନି, ଆଜି ଫାର୍ଷ୍ଟ ଟାଇମ୍ ଧରିଲା ଏତେ।
ଆଖିଟା ଟିକେ ନାଲା ନାଲା ହେଇଛି।
ହଁ, ନାଲା ନାଲା ହେଇଛି।
ନାଲା ନାଲା ଏଇ ଦି ପଟରୁ ହେଇଛି।
ଏ କଣ ଦେଖ।
ଦି ପଟରୁ ହେଇଛି।
ଇଏ କଣ?
ଆଉ ସେ ଦି ପଟରୁ ହେଇଛି, ଯାହା ହଉଛନ୍ତି ମାନେ ସେତେବେଳେ ଠାରୁ ଚଷମା ପିନ୍ଧି ବୁଲୁଛନ୍ତି, ରୋଷେଇ କଲେ ଚଷମା ପିନ୍ଧି।
ଚଷମା ପିନ୍ଧି କାଇଁ ବୁଲୁଛି?
ମନେକର ତମେ ଅନେଇଲେ ତମକୁ ହବ, ସେଥିପାଇଁ ଚଷମା ଲଗେଇଲେ ତମେ ଅନେଇଲେ ବି କିଛି ଫରକ ପଡ଼ିବନି। ମତେ ଏତେ କଷ୍ଟ ହଉଛି, ମୁଁ ଜାଣୁନି କି ମୋ ସ୍ୱାମୀ ଦିଅରଙ୍କୁ ହଉ ବୋଲି।
ଆଉ ସିଏ ତାର ଚଷମା ପିନ୍ଧିକି ତାର ବୁଲିଲେ। ଯେତେବେଳେ ମୁଁ ଦେଖିଲିନି, ମାନେ ରୋଷେଇ କରୁଥିଲେ ଚଷମା ପିନ୍ଧିକିରି।
କଣ ଦେଖୁନ ପୁରା ନାଲି।
ନାଲା ପଡ଼ିଯାଇଛି। ନାଲା ପଡ଼ିଯାଇଛି ଆଉ ତ ମାନେ ଆଖି
ନାଲି ନୁହଁ, ପୁରା ନିଜର ପୁରା ଭରି ହେଇଯାଉଛି ଆଉ ପୁରା ଆଖି ଖାଲି ବିନ୍ଧୁଛି।
ଆଉ ସିଏ ବର୍ତ୍ତମାନ ଯେ ସନ୍ଧ୍ୟା ଦେବାକୁ ଯିବେ, ସନ୍ଧ୍ୟା ହେଇ ଆଇଲେଣି। ସେ ନେଇ ସନ୍ଧ୍ୟା ଦେବା ପାଇଁ ଏ ଶାଢ଼ୀଟା ସ୍ପେଶାଲି ଆଣିଛନ୍ତି। ଆମର ଯେଉଁ କଳସ ବୁଡ଼ା ହେଇନଥିଲା ଯେଉଁ ଗାଁରେ ନାଇଁ କି, କଳସ ବୁଡ଼ା ହେଇଥିଲା, ଏଇ ଶାଢ଼ୀଟା କିଣା ହେଇଥିଲା ମାନେ କଳସ ବୁଡ଼ା ପାଇଁ। ଆଉ କଳସ ବୁଡ଼ା ସରିଲା, ଏଇ ଶାଢ଼ୀଟା ଖାଲି ଠାକୁର ପୂଜା ହବ, ଠାକୁର ପୂଜା ସନ୍ଧ୍ୟା ଦିଆହବ।
ଆରଥର କଳସ ବୁଡ଼ା ହେଲା ବେଳକୁ ଏଇଟା ଏତେ ଥର ପିନ୍ଧା ହେଲାଣି। ଯଦି ଏଇଟା ପିନ୍ଧା ବୁଡ଼ା ହବ, ବୁଡ଼ା ହବ, ନହେଲେ
ପୁଣି କ'ଣ ବୁଡ଼ା ହବ ୟାର?
ସବୁ ବର୍ଷ ଥରେ ଥରେ ବୁଡ଼ା, ସବୁ ବର୍ଷ ବୁଡ଼ା ହବ ଠାକୁରଙ୍କ ଜନ୍ମଦିନ ହବ ନା?
ଜାଗର।
ଜନ୍ମଦିନ।
ମାନେ ଯୋଉ ହଁ, ଯୋଉଦିନ ହେଇଥିଲା ଆମର 25ଟା, ଆଉ ସବୁଥିରେ ବୁଡ଼ିଆ।
ମାନେ
ଆଉ ଭଲ କଥା, ବହୁତ ଖୁସି ନେଇକି ନେଇ ସେ ଗଢ଼ିଆରେ ବୁଡ଼ିଆ। ଆଉ ସେ ଯେ ବର୍ତ୍ତମାନ ଠାକୁର ପୂଜା କରିବେ। ହଁ, ଯା ଠାକୁର ପୂଜା କର ନା, ସଞ୍ଜ ଦିଅ। ପିଣ୍ଟୁ ବର୍ତ୍ତମାନ ଆସିନି, ରୋଷେଇ ଫୋଷେଇ କରିଦେଇଛନ୍ତି ଲୋଜି। ରୋଷେଇ କରୁଥିଲେ, ଏଇଠି ରୋଷେଇ କରୁଥିଲେ, ଚଷମା ପିନ୍ଧିକି ରୋଷେଇ କରୁଥିଲେ। ଆଉ ଆଖି ଟିକେ ନାଲା ପଡ଼ିଛି। ଆଖି ତ ଧଇଲେ କେମିତି ମୁଁ ଜାଣିନି କେମିତି ମାନେ ହୁଏ। ଯାହାର ତ ହେଉଛି ସେ ସବୁ ଚଷମା ପିନ୍ଧିକି ବୁଲୁଛନ୍ତି। ଆଉ ତାଙ୍କ ନାଲା ପଡ଼ିଛି, ସେ ନେଇ ଡରରେ ଚଷମା ପିନ୍ଧନ୍ତି। ସେ ଠାକୁର ପୂଜା କରୁଛନ୍ତି, କଥା ସଞ୍ଜ ଦେଇ ସାରନ୍ତୁ। ଆଉ ସଞ୍ଜ ଦେବା ଆରମ୍ଭ କରିଦେଲେ। ବର୍ତ୍ତମାନ ସଞ୍ଜ ଦେଉଛନ୍ତି। କେତେ ଦିନ ହେଲା ଏଠି ନଥିଲେ, ସଞ୍ଜ ଦିଆ ନଥିଲା ଠାକୁରଙ୍କୁ, ଠାକୁର ପୂଜା ବି କରୁନଥିଲା। ପିଣ୍ଟୁ ଆସିକିରି ରହୁଥିଲା ସିଆଡ଼େ। ସଞ୍ଜ ଦେବା ବର୍ତ୍ତମାନ ସରିଲେ ବାହାରକୁ ଯିବେ। ବାହାରେ ଆମର ଏଠି ତୁଳସୀ ଗଛ। ହେଲେ ପାର ପଳେଇଲା। କେବେ ମିଳେ ଗାଳି, କେବେ ତ ତାଳି। ବଢ଼ିଆ ଗୀତଟା ମନରେ ପଡ଼ିଗଲା, ଟିକେ ଗାଇଦେଲି। ସଇଲା।
ପୁଣି ଆଖି।
ଆସ ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଠାକୁର ସନ୍ଧ୍ୟା ଦେଇ ସାରିଲିଣି। ଦେଇ ସାରିକି ଏବେ ବସିକିରି ଆମେ କ'ଣ କରୁଛୁ? ରୋଷେଇ ସରିଯାଇଛି। ଆଖିଟା ମାନେ ବିଶ୍ୱାସ କରିବେନି, ଦେଖନ୍ତୁ, ଇଏ ଭାବୁଛନ୍ତି ମୁଁ ରୋଲ୍ କରୁଛି। ମାନେ ଆଖିଟା କ'ଣ ହେଲାଣି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ଜୋର ମାନେ ଆଖି ଧରିଲାଣି। ଆଉ ଦେଖନ୍ତୁ ଆଖି କ'ଣ ହେଇଛି। ଇଏ ମୋତେ ସବୁବେଳେ ଖାଲି କହୁଛନ୍ତି ରୋଲ୍ କରୁଛ, ରୋଲ୍ କରୁଛ। ଜଣେ କ'ଣ ଜାଣିକିରି ରୋଲ୍ କରିବ ନା ଆଖି ବିନ୍ଧୁଛି?
ମାନେ ମିଛ କହୁଛ।
ଜଣେ ଜାଣିକିରି କେବେ ରୋଲ୍ କରିବ ନା? ପୁଣି ଯୋଉ ଜାଗାରେ ମାନେ କଷ୍ଟ ହେଉଥିବ, ସେଇ ଜାଗାକୁ ମାନେ ବେଶୀ ଆଘାତ ହେବ। ଚଷମାଟା ଖେଞ୍ଚି ହେଇଗଲା ପୁଣି ଆଖିରେ। ଆଉ ଆକାଶ ଆସି ବସେଇ। ଆକାଶ ଟିକେ ସିନା ଆସିଲାଣି। କେତେବେଳେ ଆସିବ?
7ଟା ବେଳକୁ।
4ଟାରୁ 7ଟା।
ହଁ।
ଆଖିଟା ଭାରି ବିନ୍ଧୁଛି, ସେଥିପାଇଁ ଚଷମା ସମସ୍ତେ ଆସିବେ ପୁଣି। ଆଉ ପିଣ୍ଟୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏଠି ବସି ରୋଷେଇବାସ ସରିଯାଇଛି, ବସି ଟିକେ ଫୋନ୍ ଫୋନ୍ ଭିଡ଼ିଓ ଫିଡ଼ିଓ ଦେଖିବୁ ନା କ'ଣ ଦେଖିବା ପରେ ଦେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଆସିକିରି ହେଇଗଲାଣି, ମାନେ 10ଟା ହେଇଗଲାଣି। ଆଉ ଚଷମା ଦେବାର କାରଣ ତ ଆପଣମାନେ ଜାଣିଛନ୍ତି। ମାନେ ଆଖିର ଅବସ୍ଥା ଏବେ ଯେତିକି ଦେଖିଥିଲେ ତାଠାରୁ ଆହୁରି ଭୟଙ୍କର ହେଇଗଲାଣି। ଦେଖନ୍ତୁ, ଦୁଇଟା ଆଖି ବର୍ତ୍ତମାନ ମାନେ ହବେ ହେଲାଣି। ମାନେ ଏ ଆଖି ଦେଖନ୍ତୁ କ'ଣ ହେଇଗଲାଣି। ପୁଣି ମାନେ ଏ ଆଖିଟା କ'ଣ ହେଲାଣି, ଏ ଆଖି ପୁରା ଫୁଲିକିରି ହେଲାଣି। କ'ଣ ହବ? ମୁଁ ପୁରା ଏତେ ଜୋର ବିନ୍ଧୁଛି ମାନେ ଉଫ୍, ଭଗବାନ। ହଉ, ଦେଖିବା କ'ଣ ହେଉଛି କାଲି ସକାଳକୁ। କାଲି ସକାଳେ ଦେଖାଯିବ ଆଖିର ଅବସ୍ଥା କ'ଣ ହେଉଛି। ଅଧିକ ଲମ୍ବା କରିବାନି, କାରଣ ଆଉ ମାନେ ସହି ହେଉନି ଯନ୍ତ୍ରଣା, ଶୋଇପଡ଼ି ଯାଇକି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।